କରଞ୍ଜିଆ ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧନା ସଭା। ମୟୁରଭଞ୍ଜ ଜିଲ୍ଲାରେ ବିଜୁ ଯୁବ ଜନତା ଦଳର ନୂତନ କର୍ମକର୍ତ୍ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିରେ କରଞ୍ଜିଆ ଉପଖଣ୍ଡରେ ମଧ୍ୟ ନୂତନ କର୍ମକର୍ତ୍ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ସକ୍ରିୟ ଥିବା ଯୁବ କର୍ମୀମାନଙ୍କୁ ବିଭିନ୍ନ ପଦ ପଦବୀରେ ବିଜୁ ଜନତା ଦଳରେ ଆଗରେ ଆହୁରି ସକ୍ରିୟ ରହି କାର୍ଯ୍ୟ କରିବା ପାଇଁ ତାଙ୍କୁ ଏକ ସୁଯୋଗ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି। ଏହି କ୍ରମରେ ଜିଲ୍ଲା ଉପସଭାପତି ଭାବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପ୍ରେମଜିତ ସାହୁଙ୍କୁ ଦାୟିତ୍ୱ ଦେଇଥିବା ବେଳେ ପ୍ରମୋଦ କୁମାର ନାୟକଙ୍କୁ ଜିଲ୍ଲା ସାଧାରଣ ସମ୍ପାଦକ, ଏନ୍ଏସି ସଭାପତି ଭାବେ ରୋହିତ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଭାବେ ଅଭିଜିତ ମହାନ୍ତ ଏବଂ ବ୍ଲକ ସଭାପତି ଭାବେ ବୁଟାସିଂ କାର୍ଜିଙ୍କୁ ନୂତନ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ କରଞ୍ଜିଆ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଜି ଏକ ସଭା ଆୟୋଜନ କରି ନୂତନ ଭାବେ ନିଯୁକ୍ତି ହୋଇଥିବା ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଦିଲ୍ଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱଜିତ ଚୌଧୁରୀ, ସନ୍ତୋଷ ମହାନ୍ତ, କୁନା ପରିଜା, କୈବଲ୍ୟ ନାୟକ ଏବଂ ଏନ୍ଏସିର ସମସ୍ତ କାଉନସିଲର ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।
ଭାଇ, ଏ ସମସ୍ତଙ୍କୁ ମୁଁ ଅନ୍ତର ବାସଙ୍କାରେ।